ବଲାଙ୍ଗୀର ଜିଲ୍ଲା ବିଜେପି ଦଳ ତରଫରୁ ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ଅଭିଯୋଗ ପତ୍ର ଓ ଦଳର ସଂକଳ୍ପ ପତ୍ର ସମ୍ବନ୍ଧୀୟ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ ସମେତ ଯୋଗ ଦେଇଥିଲେ। ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀ ପଣ୍ଡା କହିଛନ୍ତି ଯେ ଦୀର୍ଘ 25 ବର୍ଷ ହେଲା ରାଜ୍ୟରେ ଏକସ୍ଥାୟୀ ସରକାର ରହିଥିବା ବେଳେ ରାଜ୍ୟରୁ ଗରିବ ଓ ବେକାରୀ ଭଳି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ଅଭିଯୋଗ ପତ୍ର ପ୍ରକାଶ କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀ ପଣ୍ଡା। ତେବେ ଗତ 5 ତାରିଖ ଦିନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବା ବିଜେପିର ସଂକଳ୍ପ ପତ୍ର ସମ୍ପର୍କରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, 25 ବର୍ଷ ଧରିକିରି ଏ ରାଜ୍ୟରେ ଗୋଟିଏ ସ୍ଥାୟୀ ସରକାର ଅଛି। ତା ସତ୍ତ୍ୱେ ଗରିବୀରେ ତଳ ଆଡ଼ୁ ଆମେ ଅଛୁ ପ୍ରଥମେ, ବେକାରୀରେ ଅଛୁ ତଳ ଆଡ଼ୁ ପ୍ରଥମ, ମୁଦ୍ରାସ୍ଫୀତିରେ ମଧ୍ୟ ସାରା ଭାରତବର୍ଷରେ ସବୁଠାରୁ ଦୟନୀୟ ସ୍ଥିତି ହେଉଛି ଓଡ଼ିଶାର। ତେଣୁ 25 ବର୍ଷର ଏ ଯେଉଁ କୁଶାସନ, ଏଠି ଓଡ଼ିଆ ଯୁବକକୁ ଦାଦନ ଯିବା ପାଇଁ ପଡ଼ୁଛି, ଏଠି ଜମିକୁ ପାଣି ନାହିଁ। କେନ୍ଦ୍ର ସରକାରଙ୍କର 10,200 ଟଙ୍କା, 200 କୋଟି ଟଙ୍କା ସହାୟତା ପରେ ମଧ୍ୟ ଘରେ ପାଣି ଠୋପେ ପହଞ୍ଚି ପାରିଲା ନାହିଁ। ଏସବୁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ମହିଳାମାନଙ୍କ ନିର୍ଯାତନାରେ ଓଡ଼ିଶା ସାରା ଭାରତରେ ପ୍ରଥମ ହେଇଛି। ଯୁବକମାନଙ୍କ କାମ ହାତକୁ କାମ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏ ନିର୍ବାଚନ ପ୍ରେକ୍ଷାପଟରେ ଏକ ଚାର୍ଜସିଟ୍ ବା ଅଭିଯୋଗ ପତ୍ର ଆମେ କାଢ଼ିଛୁ ଭାରତୀୟ ଜନତା ପାର୍ଟି। ଏବଂ ଦ୍ୱିତୀୟରେ, ନିର୍ବାଚନ ପୂର୍ବରୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଭାରତୀୟ ଜନତା ପାର୍ଟିର କ'ଣ ରୋଡ ମ୍ୟାପ୍ ଅଛି, କେଉଁ ସଂକଳ୍ପ ନେଇ ଜନସାଧାରଣଙ୍କ ନିକଟକୁ ନିର୍ବାଚନ ପାଇଁ ଯାଉଛି, ତାର ଏକ ଟିକିନିଖି ହିସାବ ଗତ ପରଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡା ଭୁବନେଶ୍ୱରରେ ଉଦ୍ଘାଟନ କରିଥିଲେ, ଲୋକାର୍ପଣ କରିଥିଲେ। ସେ ସଂକ୍ରାନ୍ତରେ ବଲାଙ୍ଗୀର ଜନସାଧାରଣଙ୍କୁ ଅବଗତ କରିବା ପାଇଁ ସାମ୍ବାଦିକଙ୍କ ସହିତ ଆଲୋଚନା ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।